ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡ଼ି ନେଇକି ଆସିଛି ଭାତୁଡ଼ି ଉପରେ। ଯଦି ଆପଣଙ୍କର ଭାତୁଡ଼ି ହେଉଛି, ତାହେଲେ ଆପଣ ତାକୁ ମୂଳରେ କିଭଳି ଭାବରେ ଗାୟବ କରିପାରିବେ, ସେଇଟା ପୁଣି ବିନା ପଇସା ଖର୍ଚ୍ଚ କରିକି ଘରୋଇ ଉପାୟରେ। ତେବେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା ଭାତୁଡ଼ି ଆମର କେଉଁ କେଉଁ ଜାଗାରେ ହେଇଥାଏ ଆଉ ସେଇଟା କ'ଣ ପାଇଁ ହେଇଥାଏ। ଭାତୁଡ଼ି ସାଧାରଣତଃ ଆମର ମୁହଁରେ ହେଇଥାଏ, ବେକରେ ହେଇଥାଏ, ପିଠିରେ ହେଇଥାଏ, କାଖର ସାଇଡ଼୍ରେ ମଧ୍ୟ ହେଇଥାଏ। ଯେତେବେଳେ ଆମ ଫେସ୍ରେ ବା ଆମ ମୁହଁରେ ଭାତୁଡ଼ି ହେଇଥାଏ, ଆମର କନଫିଡେଣ୍ଟ ଲେବୁଲ୍ ପୁରାପୁରି ଲୁଜ୍ ହେଇଯାଏ ଆଉ ଆମକୁ ଜମା ବି ଭଲ ଲାଗେନି। ତ ଏଇଟା ସାଧାରଣତଃ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଖରେ ଦେଖାଯାଏ ଭାତୁଡ଼ି, ଆଉ ଯେଉଁମାନେ ପ୍ରେଗନେନ୍ସି ଲେଡ଼ି ଅଛନ୍ତି ବା ପ୍ରେଗନେନ୍ସି ପରେ ସେମାନଙ୍କ ପାଖରେ ମଧ୍ୟ ଦେଖାଯାଇଥାଏ। ଅଧିକ ଯେଉଁମାନଙ୍କର ଏଜ୍ ହେଇଯାଇଥାଏ ସେମାନଙ୍କ ପାଖରେ ମଧ୍ୟ ଦେଖାଯାଇଥାଏ। ତ ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡ଼ି ନେଇ ଆସିଛି। ମାତ୍ର 3ଟା ଜିନିଷ ଦରକାର, ମୂଳରୁ ଏଇଟା ପୁରାପୁରି ଗାୟବ ହେଇଯିବ। ଯଦି ଆପଣଙ୍କର ଏଇଟା ବର୍ଷରୁ 2 ବର୍ଷ ହେଇଛି, ତାହେଲେ ଆପଣଙ୍କୁ ଏଇଟା ବହୁତ କମ୍ ଦିନ ଲାଗିବ ଠିକ୍ ହେବା ପାଇଁ। ଯଦି 10 ବା 15 ବର୍ଷ ହେଇକି ହେଇଛି, ତାହେଲେ ସେଇଟା ଟିକେ ଅଧିକ ଟାଇମ୍ ଲାଗିବ ଠିକ୍ ହେବା ପାଇଁ। ତ ଏଥିପାଇଁ ଆମକୁ ଦରକାର ମାତ୍ର 3ଟା ଜିନିଷ। ତ ପ୍ରଥମେ ଆମକୁ ଦରକାର ଏଥିପାଇଁ ରସୁଣ। ଆପଣ 5ରୁ 6ଟା ରସୁଣ ନିଅନ୍ତୁ, ତାର ଚୋପାକୁ କାଢ଼ି ନିଅନ୍ତୁ, ରସୁଣକୁ ଆପଣ ଗ୍ରେଟ୍ କରିନିଅନ୍ତୁ, ତାହେଲେ ଆପଣ ଚାହିଁଲେ ରସୁଣକୁ ଛେଚି ମଧ୍ୟ ପାରିବେ। ସେଥିରେ ଆପଣ 1 ଚାମଚ ଲେମ୍ବୁ ରସ ଆଉ 1 ଚାମଚ ଖାଇବା ସୋଡ଼ାକୁ ମିଶାନ୍ତୁ। 3ଟା ଯାକ ଜିନିଷକୁ ଆପଣ ଭଲସେ ମିଶାଇ ନିଅନ୍ତୁ। ଆମେ ଯେଉଁ ଆମର କାନ ସଫା କରୁ କାଠି ତୁଳା, ତ ସେଇ ତୁଳାରେ ଆପଣ କ'ଣ କରିବେ ନା, ସେ ମିଶ୍ରଣକୁ ଟିକେ ନେଇକି ଆପଣଙ୍କର ଯେଉଁ ଜାଗାରେ ବାହାରିଛି, ଆପଣଙ୍କର ବେକରେ ହଉ, ମୁହଁରେ ହଉ, ଆପଣଙ୍କର ପିଠିରେ ହଉ, ଯେଉଁ ଜାଗାରେ ବି ବାହାରିଛି ଆପଣ ତାକୁ ସେଇ ଜାଗାରେ ଲଗେଇ ନେବେ। 3-4 ଥର ଆପଣ ତା ଉପରେ ସେମିତି ଲଗେଇବେ। ଲଗେଇକି ଆପଣ ତାକୁ ଛାଡ଼ିଦେବେ 5ରୁ 6 ଘଣ୍ଟା। ପ୍ରତିଦିନ ଆପଣ ଏହାକୁ କରିବେ, ମାସେ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ସେ ଭାତୁଡ଼ି ଆପଣଙ୍କର ଝଡ଼ିଯିବ। ଆପଣ ଯଦି ୟାକୁ ଆପଣଙ୍କର ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ସେଇଟା ହେଇଛି ବର୍ଷରୁ 2 ବର୍ଷ, ବହୁତ ଛୋଟ ହେଇଛି, ତାହେଲେ ମାସରୁ 2 ମାସ ଭିତରେ ଏଇଟା ଆପଣଙ୍କର ଗାୟବ ହେଇଯିବ। ଯଦି 10-15 ବର୍ଷ ଧରି ହେଇଛି, ତାହେଲେ ସେଇଟା ଟିକେ ଅଧିକ ଟାଇମ୍ ଲାଗିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।